ବଡ଼ ଓଷା ପାଇଁ ଶୈବପୀଠମାନଙ୍କରେ ପ୍ରବଳ ଭିଡ଼ ଜମିଛି। ଶ୍ରୀଲିଙ୍ଗରାଜଙ୍କ ନିକଟରେ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଛନ୍ତି। ଆଜି ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼। କାର୍ତ୍ତିକ ମାସର ଏ ହେଉଛି ଶେଷ ଓଷା। ଭୁବନେଶ୍ୱରରେ ମଠରେ ହବିଷ୍ୟାଳୀମାନେ ଏକାଠି ଲକ୍ଷ୍ମୀନାରାୟଣ ପୂଜା କରିଛନ୍ତି। ଆସନ୍ତାକାଲି ଡଙ୍ଗା ଭସାଇ କାର୍ତ୍ତିକ ବ୍ରତଧାରୀ ନିଜ ନିଜର ସଂକଳ୍ପ ଖୋଲିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ।
କାର୍ତ୍ତିକ ମାସର ଆଜି ହେଉଛି ଶେଷ ଓଷା, ବଡ଼ ଓଷା। ଆଜି ଅନେକ ଶ୍ରଦ୍ଧାଳୁମାନେ ଏବଂ ବ୍ରତଧାରୀମାନେ ଆଜି ବଡ଼ ଓଷା ମଧ୍ୟ କରୁଛନ୍ତି। ବିଭିନ୍ନ ମନ୍ଦିରର ଭିଡ଼ ଲାଗିଥିବା ବେଳେ ଭୁବନେଶ୍ୱର ମଠରେ ମଧ୍ୟ ଯେଉଁ ହବିଷ୍ୟାଳୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କହିପାରିବା ଯେ ଆଜି ହେଉଛି ଶେଷ ପୂଜା। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା ପରେ ଯେଉଁ ସଂକଳ୍ପଟି ନେଇଥାନ୍ତି ମାସକ ସାରା ଯେଉଁ ବ୍ରତ ଧାରଣର, ସେ ସଂକଳ୍ପକୁ ଆସନ୍ତାକାଲି ଖୋଲିକି ନିଜ ଘରକୁ ପୁଣି ପ୍ରସ୍ଥାନ କରିବେ। ଆମେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ହେଉଛି ବର୍ତ୍ତମାନ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର ବା ଅନନ୍ତ ବାସୁଦେବ ନିକଟରେ ଥିବା ମଠର ଦୃଶ୍ୟ, ଯେଉଁଠିକି ହବିଷ୍ୟାଳୀମାନେ ଏଠି ଓଷା କରୁଛନ୍ତି, ଉପାସ କରୁଛନ୍ତି, ମାସ କାଳ ଏଠି ରହିଛନ୍ତି। ମାଉସୀ, ମାସ କାଳ ଆପଣମାନେ ରହିଛନ୍ତି, ଆଜି ଏଠି ଶେଷ ଥର ଆପଣମାନେ ପୂଜା କରିବେ, ଆସନ୍ତାକାଲି ପୁଣି ଡଙ୍ଗା ଭସେଇ ଘରକୁ ପଳେଇବ। ଆଚ୍ଛା, ତ ଆଜି କେମିତି କ'ଣ ପୂଜା କରୁଛନ୍ତି ଆଉ କ'ଣ କହିବେ? ଆଜି ଅନେକ ଲୋକ ବଡ଼ ଓଷା ମଧ୍ୟ ପୂଜା କରନ୍ତି। କାର୍ତ୍ତିକ ମାସରେ ଗୋଟେ ବଡ଼ ଓଷାର ବି ବହୁତ ମହତ୍ଵ ରହିଛି।
ହଁ, ବଡ଼ ଓଷା ଯେ ମହାଦେବଙ୍କ, ସେ ଧବଳେଶ୍ୱରରେ ହୁଏ। ଇଏ ଆମର ହେଉଛି କ'ଣ ରାଇ ଦାମୋଦର। ତାପରେ 25 ଦିନ ଗଲା ରାଇ ଦାମୋଦରଙ୍କର। ଇଏ ହେଉଛି 5 ଦିନ ହେଉଛି ଲକ୍ଷ୍ମୀ ନାରାୟଣଙ୍କର। କାପତା କାପତି ଉଡ଼ିଗଲେ, ବଗ ବଗୁଲି ବସିଲେ ହେଲା। ଏବେ ଲକ୍ଷ୍ମୀକି ଆମେ 5 ଦିନ ପୂଜା କରିବୁ।
ତ ଏଇଠି ଯୋଉ ଚଢ଼େଇ କରିଛନ୍ତି, ବଗ ବଗୁଲି ଦୁଇ ଜଣ ଏଠି ରହିଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ। ତ ଆମେ ପଚାରିବା ମାଉସୀ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାର କ'ଣ ମହତ୍ଵ ରହିଛି? ଲକ୍ଷ୍ମୀ ନାରାୟଣ ପୂଜା କାହିଁକି? କାରଣ ରାଇ ଦାମୋଦର ପୂଜା ପାଉଥିଲେ, ଏବେ 5 ଦିନ ଲକ୍ଷ୍ମୀ ନାରାୟଣ।
ସେ ଲକ୍ଷ୍ମୀନାରାୟଣ ମାଗିଥିଲେ, ଲକ୍ଷ୍ମୀ ମାଗିଥିଲେ ମୋତେ 5 ଦିନ ପୂଜା ପାଇବ। ସେ ଅଁଳା ପତ୍ରରେ ପୂଜା ହେବେ। ଅଁଳା ପତ୍ର ତାଙ୍କର, ଅଁଳା ପୂଜା, ଅଁଳା ପତ୍ରରେ ତାଙ୍କର ପାଣି ଛଡ଼ିଆ ହେବ। ତୁଳସୀ ପତ୍ର ଆଉ ଲାଗିବନି।
ତୁଳସୀ ପତ୍ର ଆଉ ଲାଗିବ
ନା।
ତ ମାଉସୀ, ଯେମିତି ଆମେ କହୁ କି ଯେହେତୁ ବଡ଼ ଓଷା, ହବିଷ୍ୟାଳୀ ମାନେ ବଡ଼ ଓଷା ସେମିତି କରନ୍ତି, ସେ ମାସକ ଯାକ ଓଷା କରି ଆସୁଛନ୍ତି।
ହଁ, ହବିଶିଆଳି ବଡ଼ ଓଷା କରନ୍ତିନି, କାରଣ ସେ ମହାଦେବଙ୍କ ଓଷା। ଆଉ ବାହାର ଲୋକ ଯିଏ ଇଏ କରୁଥିବ, ସୋମବାର କରନ୍ତି, ତାପରେ ଯୋଉ ବଡ଼ ଓଷା କରନ୍ତି। ହବିଶିଆଳି ଆମେ ତ ମହାଦେବଙ୍କ, ଏଇଟା ଆମର କୃଷ୍ଣଙ୍କର, ତାଙ୍କ ଭୋଗ ବି ଆମେ ଏଇଲେ ମାସେ ଯାଏ ପାଇବୁନି।
ଆଚ୍ଛା,
ଆମେ ମାସକ ସଇଲେ ତାଙ୍କ ଭୋଗ ଖାଇବୁ।
ତ ଆଜି ପୂଜା ହଉଛି, ପୁଣି ଆସନ୍ତା
ଆଗ ଶିବଙ୍କୁ ପୂଜା କରିବୁ। ଆମେ ବି ଶିବଙ୍କୁ ପୂଜା କରୁଛୁ, ହେଲେ ପୂଜା କରିବୁ, ତାଙ୍କ ପାଦୁକ ପାଇବୁନି।
ପାଦୁକ ପାଇବେ ନାହିଁ।
ନା, ତାଙ୍କୁ ଆଗ ପୂଜା କରିବୁ।
ତ ଆସନ୍ତା କାଲି ସରିଲା ପରେ ଆପଣମାନେ ଘରକୁ ଫେରିବେ ମାସକ ପରେ।
ହଁ, ପରଦିନ ଯିବୁ ଘରକୁ। କିଏ କାଲି ଯିବେ ଭାରି, କିଏ ପରଦିନ ଯିବେ ଭାରି। ମନ ଦୁଃଖ ହଉଛି, ଏଣେ ଖୁସି ବି ଲାଗୁଛି। ମାସକ ପରେ ଘରକୁ ଯାଉଛୁ ବୋଲି ଖୁସି ଲାଗୁଛି। ଏଣେ ଯୋଉ ସାଙ୍ଗ ହେଇକି ରହିଛୁ, ସେମାନଙ୍କୁ ଛାଡ଼ି ଛୁଡ଼ିକି ଯିବୁ ବୋଲି ମନ ବି ଦୁଃଖ ହଉଛି।
ବର୍ତ୍ତମାନ ଠାକୁରଙ୍କୁ ମଧ୍ୟ ପୂଜା କରୁଛନ୍ତି। ମାସକ ପର୍ଯ୍ୟନ୍ତ ହବିଷ୍ୟାଳୀ ମାନେ ଏଠି ରହିଥିଲେ ଏବଂ ଆସନ୍ତାକାଲି ପୂଜା ଶେଷ କରି ଡଙ୍ଗା ଭସେଇ ସଂକଳ୍ପଟିକୁ ଖୋଲି ନିଜ ଘରକୁ ପୁଣି ପ୍ରସ୍ଥାନ କରିବେ।
ପୂଜା ମାସେ ଯାହା କରୁଥିଲୁ, ବଡ଼ ଶ୍ରଦ୍ଧାରେ କରୁଥିଲୁ। କାଲି ହେଲେ ବଡ଼ ଦୁଃଖ ଲାଗିବ। ଆଉ ଟିକେ କାଲି ହେଲେ ଯାହା ଘରକୁ ସେ ପଳେଇବ, ବଡ଼ ଦୁଃଖ ଲାଗିବ ଆମକୁ। ଆଉ ମାସ ଜାଗା ଏଇଠି ରହିଲୁ, ବିନ୍ଦୁ ସାଗରରେ ଗାଧେଇଲୁ,
ମାସକ ଯାକ ଏଇଠି ରହି
ବିନ୍ଦୁସାଗରରେ ଗାଧେଇଲୁ, ଅନନ୍ତ ବାସୁଦେବ ଦେଖିଲୁ, ଲିଙ୍ଗରାଜ ଦର୍ଶନ, ସନ୍ଧ୍ୟା ଆଳତି ସବୁ ଦେଖୁଥିଲୁ।
ବାସୁଦେବ ଦର୍ଶନ, ଲିଙ୍ଗରାଜ ଦର୍ଶନ। ସବୁ ଇଏ କରୁ। ହଁ, କାଲି ସରିଗଲେ ଦୁଃଖ ଲାଗିବ।
କାଲି ଆପଣଙ୍କ ସଂକଳ୍ପ ଖୋଲିବ,
ଖୋଲି ସଂକଳ୍ପ ଖୋଲିବ, ଛଞ୍ଚା ଦେଇଦେବୁ, ପଳେଇବୁ। ଆମର ବ୍ରହ୍ମପୁର ଆସିଛୁ।
ମିଶିକି ଏକାଠି ପୂଜା କରିବା ଏବଂ ମାସକ ଯାକ ପରିବାର ସହିତ କୌଣସି ସମ୍ପର୍କ କହିଲେ ଚଳିବ ନ ରଖି କେବଳ ଠାକୁରଙ୍କ ମନରେ, ଠାକୁରଙ୍କ ପୂଜାରେ ଏମାନେ ମନ ରଖିଥିଲେ ନିଜର। ଏବଂ ଏଇଠି ବର୍ତ୍ତମାନ ପୂଜା ମଧ୍ୟ ଆଜି ବଡ଼ ଓଷା ରହିଛି, ଯଦିଓ ମନ୍ଦିରରେ ପୂଜା କରାଯାଇଥାଏ, କିନ୍ତୁ ଯେଉଁ ହବିଷ୍ୟାଳୀମାନେ ଅଛନ୍ତି ସେମାନେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଛନ୍ତି ଏବଂ ତାଙ୍କର ହିଁ ଭୋଗ ସେମାନେ ପାଆନ୍ତି। ଆଜି ପୂଜା ପରେ ଆସନ୍ତାକାଲି ଡଙ୍ଗା ଭସି ପୁଣି ନିଜ ଘରକୁ ପ୍ରସ୍ଥାନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।